ଅମୃତ ମାତୃ ପିତୃ ସେବା ତରଫରୁ ଗରିବ ଅସହାୟ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁରଠାରେ professor Bhubaneswar Behera memorial youth organisation ଏବଂ ଲଙ୍କେଶ୍ୱରୀ ପ୍ରତ୍ୟୁଷର ଗ୍ରୁପର ମିଳିତ ଆନୁକୂଲ୍ୟରେ ଉପବଜାର ପ୍ରାଙ୍ଗଣଠାରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ଅମୃତା ମାତୃ ପିତୃ ସେବା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିଦ୍ଧି ବିନାୟକ ଏଜୁକେସନାଲ ଟ୍ରଷ୍ଟ ଧର୍ମଗଡ଼ ଓ ମହର୍ଷି ପରାଶର ଏକାଡେମୀ ମହିଚଳା ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଅବସରରେ ଲଙ୍କେଶ୍ୱରୀ ପ୍ରତ୍ୟୁଷର ଗ୍ରୁପର ସଭାନେତ୍ରୀ ସବିତା କୈବର୍ତ୍ତଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କ୍ଷୁଦ୍ର ଅଣୁ ଲଘୁ ଉଦ୍ୟୋଗ ଓ ଗୃହ ରାଷ୍ଟ୍ରମନ୍ତ୍ରୀ, ଓଡ଼ିଶା ସରକାର ତଥା ବିଧାୟକ ଜୁନାଗଡ଼ ଯୋଗଦାନ କରି ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହ ଗ୍ରାମାଞ୍ଚଳର ଅନୁଷ୍ଠାନର ଏଭଳି ଆୟୋଜନ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ ବୋଲି ବର୍ଣ୍ଣନା କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଚିନ୍ମୟ ବେହେରା, ଯୁବ ସଂଗଠନ ଚନ୍ଦ୍ରଭାନୁ କୈବର୍ତ୍ତ, ନିରଞ୍ଜନ ମାଝୀ, ପ୍ରତ୍ୟୁଷର ଗ୍ରୁପର ସମ୍ପାଦିକା ରିଙ୍କି ବାରିକ ପ୍ରମୁଖ ଯୋଗଦାନ କରି ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଅବିନାଶ ମୁଣ୍ଡ ସଂଯୋଜନା କରିଥିବା ବେଳେ ଭୂମିସୁତା ମହାନ୍ତି ଅତିଥି ପରିଚୟ ପ୍ରଦାନ ଓ ସୁପ୍ରିୟା ମହାର ଧନ୍ୟବାଦ ଅର୍ପଣ କରିଥିଲେ। ସିଲେଇ ଶିକ୍ଷା କେନ୍ଦ୍ରର ଦେବକୀ ନିଆଲ, ସରସ୍ୱତୀ କୈବର୍ତ୍ତ, ଇନ୍ଦୁମତୀ ବଗର୍ତ୍ତି, ଅଲିସା ମାଝୀ, ମେନକା ନିଆଲ ଓ ସଲୋନୀ ରଥ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ହାବସପୁର, ଅନ୍ତର୍ଲା ଓ ଅମ୍ବାଦୋଲା ଗ୍ରାମର ଶତାଧିକ ଗରିବ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା।